ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପୋର୍ଟାଲରେ ଆଉ ଏକ ନୂଆ ଅପସନ୍ଟି ଆଡ଼୍ କରାଯାଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏଇଟା ଆଗରୁ ମଧ୍ୟ ଦରକାର ଥିଲା। ଛାଡ଼, ସେ ଆଗରୁ ତ ଦେଲେନି, ଏବେ ତ ଆଡ଼୍ କରିସାରିଲେଣି। ଆଉ ମୁଁ କହିଦେଉଛି, ସେ ଅପସନ୍ରେ ଏକ ଲିଷ୍ଟ ଅଛି। ସେ ଲିଷ୍ଟରେ ଯାହାର ବି ନାଁ ଅଛି, ସେମାନଙ୍କୁ ପର୍ଯ୍ୟାୟରେ ପଇସା ମିଳିବାରେ ପ୍ରୋବ୍ଲେମ୍ ହେବ। ଯଦି ଆପଣ ସେ ଜିନିଷଟିକୁ ଠିକ୍ ନ କରନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣଙ୍କୁ ପଇସା ମିଳି ବି ଯାଇଥାନ୍ତା, ଦ୍ୱିତୀୟ ପର୍ଯ୍ୟାୟରେ ହେଉ ପ୍ରଥମ ପର୍ଯ୍ୟାୟରେ, ଆପଣଙ୍କୁ ସେଇ ରିଜନ୍ ସକାଶେ ପଇସା ମିଳେନି। ବାର ବାର ସେଇ ରିଲେଟେଡ଼୍ ଭିଡ଼ିଓ ବି କରାଯାଇଛି, ଆପଣମାନେ କେହି ଶୁଣିଲେନି। ତ ଏବେ ମୁଁ ପୁଣି ଥରେ କହୁଛି, କାରଣ ଏ ଅପଡ଼େଟ୍ଟି ସୁଭଦ୍ରା ଯୋଜନା ପୋର୍ଟାଲରେ ଆଡ଼୍ ହେଇଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣ କେମିତି ସେ ଲିଷ୍ଟଟିକୁ ନିଜ ମୋବାଇଲରେ ଦେଖିପାରିବେ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଯିବେ ହେରି ଆପଣଙ୍କ ଗୁଗୁଲକୁ ବା କେଉଁ ବି ବ୍ରାଉଜରକୁ ପଳାଇବେ, ସେଠି ସର୍ଚ୍ଚ ମାରିବେ ସୁଭଦ୍ରା ଯୋଜନା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ମାରିଛି ସୁଭଦ୍ରା ଯୋଜନା। ବାସ୍, ସେମିତି ସେଇଭଳି ମାରିଲା ପରେ ଏଇଭଳି ଗୋଟେ ୱେବସାଇଟ୍ ଆସିବ। ତାପରେ ଏଇଠୁ କ୍ଲିକ୍ କରିବେ, ଏଇ ଯେଉଁ ୱେବସାଇଟ୍ଟିକୁ କ୍ଲିକ୍ କରିବେ। ଦେନ୍ ଜଷ୍ଟ କ୍ଲିକ୍ କଲା ପରେ ଟିକେ ଟିକେ ତଳକୁ ସ୍କ୍ରଲ୍ କରିବେ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏବେ 6 ନମ୍ବର ଅପସନ୍ଟିକୁ ଆଡ଼୍ କରାଯାଇଛି। ଏଇ ଯେଉଁ 6 ନମ୍ବର ଅପସନ୍ଟି ଆପଣ ଦେଖିପାରୁଥିବେ, ଏଟାକୁ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଲେଖିଛି କ'ଣ? ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ମାନେ ଏଇଠି ଗୋଟେ ଲିଷ୍ଟଟେ ବାହାରିବ, ଯେଉଁ ଲିଷ୍ଟରେ ଆପଣଙ୍କ ନାଁ ନଥିଲେ ହିଁ ଭଲ। ନାଁ ଥିବ ଯଦି ଆପଣ ସାଙ୍ଗେ ସାଙ୍ଗେ ସେଇଟାକୁ ଚେଞ୍ଜ କରାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା, ଭିଡ଼ିଓ ଆଗକୁ ବଢ଼ିବା। ତ ସେଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ ଲେଖିଛି, ନିର୍ଦ୍ଦେଶାବଳୀ କ'ଣ ଅଛି ଏଠି ନା, ସୁଭଦ୍ରାର ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ମାନେ ଏଠାରେ ଆମକୁ ସରକାର ଆମକୁ ଅନୁରୋଧ କରୁଛନ୍ତି କି ଯେଉଁମାନଙ୍କର ଏଇ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। ଏମାନଙ୍କର ଲିଙ୍କ ହେଇନି, ଯେଉଁଟାକି ଆମେ DBT on କରିବା କହୁଥିଲେ, ଲୋକମାନେ ଅଧା ବୁଝିନାହାନ୍ତି। ତ ପୁଣି ଥରେ ଆଉ ଥରେ ଭିଡ଼ିଓ କରିବାକୁ ପଡ଼ିଲା। ଦେଖନ୍ତୁ, ଏଠି ଆପଣ ଠାକୁରଙ୍କୁ ଡାକନ୍ତୁ କି ଆପଣଙ୍କ ନାଁ ଏଥିରେ ନଥାଉ, ଯଦି ଅଛି ତାହେଲେ ଆପଣଙ୍କୁ ଏଇଟାକୁ ଠିକ୍ କରାଇବାକୁ ପଡ଼ିବ, ସେ ବି ଜଲ୍ଦିରୁ ଜଲ୍ଦି, ଯଦି ତୃତୀୟ ପର୍ଯ୍ୟାୟରେ ପଇସାଟି ପାଇବାକୁ ଚାହୁଁଛନ୍ତି। ଆପଣଙ୍କୁ ପୂର୍ବରୁ ବି ମିଳିଯାଇଥାନ୍ତା, କେବଳ ଏଇ ଭୁଲ ଯୋଗୁଁ ଆପଣଙ୍କୁ ପଇସାଟି ମିଳିଲା ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ କରି ଏଇଠି ଦେଖିପାରୁଥିବେ ଆପଣ, ଏଠି ଜିଲ୍ଲା ଚୟନ କରିବାକୁ ଦେଇଛି ଅପସନ୍, ଦେନ୍ ଏଠି ବ୍ଲକ୍, ଦେନ୍ ଏଠି GP ବା ୱାର୍ଡ଼, ତାପରେ ଏଠି ଦେଖିବାରେ କ୍ଲିକ୍ କରିବେ। ତ ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ଫାର୍ଷ୍ଟ ଏଠି ଜିଲ୍ଲା ଚୟନରେ ଦେଖନ୍ତୁ, ସବୁ ଜାଗା ଜିଲ୍ଲା ବାହାରିଗଲା ଆମର 30ଟା। ତ ଆମର ହେଉଛି ପୁରୀ ଜିଲ୍ଲା। ତ ପୁରୀ ଜିଲ୍ଲା ଦେଖିପାରୁଥିବେ ଆପଣ, ଏଇଠି ଅଛି। ତ ଏଇଠି ମୁଁ କ୍ଲିକ୍ କରିଦେବି। ତ ସେଇଠୁ କ୍ଲିକ୍ କରିଦେଲି। ଦେନ୍ ଦେଖନ୍ତୁ, ପୁରୀ ସିଲେକ୍ଟ ହେଇଗଲା ଏଇଠି। ଏବେ ଯିବା ବ୍ଲକ୍ ବା ULB। Block ଆମର ଦେଖନ୍ତୁ, ବ୍ଲକ୍ ଆମର କାକଟପୁର। ତ ଏଇଠୁ ମୁଁ କ୍ଲିକ୍ କରିଦେବି। ଦେଖନ୍ତୁ, ବ୍ଲକ୍ ବି ସିଲେକ୍ଟ ହେଇଗଲା। ଏବେ ଗ୍ରାମ ପଞ୍ଚାୟତ, ଆପଣ ଯାହା ଯେଉଁ ବି ଆପଣ ଗ୍ରାମ ପଞ୍ଚାୟତ ସେଇଠି ଆପଣ ସିଲେକ୍ଟ କରିବେ। ମୁଁ ଆମର ଏଇଠି ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଠି କ'ଣ ନା ଆପଣ ଗ୍ରାମ ପଞ୍ଚାୟତ ଯେତେବେଳେ ସିଲେକ୍ଟ କରିଦେବେ, ତାପରେ ଆପଣ ଏଠି ଯେଉଁ ଦେଖନ୍ତୁ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିବେ। ଟିକେ କଲା ପରେ ଆପଣଙ୍କୁ ଭାବିବେ, ବାର ବାର କ୍ଲିକ୍ କରିଦେବେନି, ଆପଣ ଭାବିବେ କି କିଛି ହେଉନି କାହିଁକି। ଠିକ୍ ଏଇ ଗୋଟେ ଥର କ୍ଲିକ୍ କଲା ପରେ ଟିକେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖିଦେଲା ଯାହାର ଯାହା ଗ୍ରାମ ପଞ୍ଚାୟତ ଲେଖିଦେଲା। ଦେନ୍ NPCI ବିଫଳ ତାଲିକା କ'ଣ ଲେଖିଲା? NPCI ବିଫଳ ତାଲିକା। NPCI ଯାହା DBT ସେଇଆ। ଆପଣ ଭାବିବେନି କି NPCI ଗୋଟେ ଜିନିଷ, DBT ଗୋଟେ ଜିନିଷ। NPCI ହେଉଛି ୱେବସାଇଟ୍, ଯେଉଁଥିରେ ଆପଣ DBT link କରାଉଛନ୍ତି ବା DBTର ଷ୍ଟାଟସ୍ଟିକୁ ଚେକ୍ କରିପାରୁଛନ୍ତି NPCI under. NPCI ହେଉଛି ଗୋଟେ ୱେବସାଇଟ୍, ବୁଝିଲେ ତ? ଏଇଠି ଦେଖନ୍ତୁ, ଏଇଠି ଯେଉଁ PDFର ଦେଖିପାରୁଥିବେ ନା, ରେଡ଼୍ ରେଡ଼୍ କଲର୍ର PDF ପାଇଁ ଦେଇଛି, ସେଇଠୁ କ୍ଲିକ୍ କରିବେ। ଠିକ୍ ଏଇଠୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖିଛି ଡାଉନଲୋଡ଼୍ ଏଗେନ୍। ତ ଡାଉନଲୋଡ଼୍ କରିଦେବେ। ତ ଆପଣଙ୍କର ଯେଉଁ ବି ଥିବ PDF ଦେଖିବା ପାଇଁ, ମୋର PDF ଖୋଲିବା ପାଇଁ ଏଇ ଆପ୍ଟି ଅଛି। ତ ମୁଁ ଏଇଥିରେ ଜଷ୍ଟ ୱାନ୍ସରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ କିଛି ଏଇଭଳି ଲିଷ୍ଟ ଖୋଲିଯିବ। ଏଇଠି ଆପଣ ଦେଖିପାରୁଥିବେ NPCI failed report, ମାନେ ଆପଣଙ୍କୁ ପଇସା ମିଳିବା ଆପଣ ଯୋଗ୍ୟ, ଆପଣଙ୍କର NPCI।
ଲିଙ୍କ ହେଇନଥିବା ଯୋଗୁରୁ, NPCI ଠିକ୍ ନଥିବା ଯୋଗୁରୁ, ଫେଲ୍ ହେଇଥିବା ଯୋଗୁରୁ ଆପଣଙ୍କୁ ପଇସାଟି ମିଳିପାରିଲାନି, ମାନେ ପଇସାଟା ମିଳିକି ବି ଫେରିଯାଇଛି, ସେଇଭଳିଆ ଭାବନ୍ତୁ। ତ ଏଇଠି ଆପଣ ଫାଷ୍ଟ ପାଇପାରିବେ ଆପଣଙ୍କର ଭିଲେଜ୍, ଦେନ୍ ଏଇଠି ଆପଣ ପାଇପାରିବେ ଆପ୍ଲିକେସନ୍ ID, ଏଇଠି ନେମ୍ ପାଇପାରିବେ, ଏଇଠି ଫାଦର ବା ହଜବେଣ୍ଡ ନେମ୍, ଏଇଠି NPCI status, ବୁଝିଲେ? ତ ଏମିତି ଦେଖନ୍ତୁ, ପୁରା ଏମିତି ଆପଣଙ୍କ ନେମ୍ଟି ଚେକ୍ କରିନେବେ। କେତେ ଜଣଙ୍କ ଆପଣଙ୍କର ଘରର ବି ଲୋକଙ୍କ ନାଁ ଥାଇପାରେ କିମ୍ବା ଆପଣଙ୍କ ଗାଁର କାହାର ବି ନାଁ ଥାଇପାରେ। ଆପଣ ଏଇ ଭିଡ଼ିଓଟି ବି ଆପଣ ତାଙ୍କୁ ସେୟାର ବି କରିପାରିବେ। ତ ଏଇଠି ଆପଣଙ୍କର ନାଁଟି ଖୋଜନ୍ତୁ, ଯଦି ନାହିଁ ଖୁସି ହେଇଯାଆନ୍ତୁ, ଯଦି ଅଛି ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଯାଇ ଏହାର ଗୋଟେ ସହଜ ଉପାୟ କହୁଛି। ଫାଷ୍ଟ ଆପଣ ଷ୍ଟେଟସ୍ ଚେକ୍ କରିବା ପାଇଁ ଦେଖିବେ, ଷ୍ଟେଟସ୍ ଚେକ୍ କରିବେ ଏନାବଲ୍ ଅଛି କି ନାହିଁ। ଏଥିରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କର ଏନାବଲ୍ ନାହିଁ। ତ ଗୋଟେ ସହଜ ଉପାୟ, ବ୍ୟାଙ୍କକୁ ପଳାନ୍ତୁ, ଯେଉଁ ବି ଆପଣଙ୍କର ରେସ୍ପେକ୍ଟିଭ୍ ବ୍ରାଞ୍ଚ, ସେଠିକୁ ଯାଇ ଆପଣ ଆଧାର ଜେରକ୍ସ ନେଇଥିବେ ଆଉ ଫଟୋ ବି ଲାଗିପାରେ, ନ ବି ଲାଗିପାରେ, ଆପଣଙ୍କ eKYC finger print ନିଆହେବ। ତ ଆପଣଙ୍କର ଆଧାରଟି ଲିଙ୍କ, ଆପଣ ଏଇ ଆଧାର ଲିଙ୍କ ବା DBT on, NPCI link ସବୁ ଏକା କଥା ବୁଝନ୍ତୁ। ଆଧାର ଲିଙ୍କ ହେବ ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଇଡେଣ୍ଟିଟି ଯୋଡ଼ି ହେବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପଇସା ପଠାଇବାକୁ ସହଜ ହୁଏ। DBT on ମାନେ ଯଦି ଆପଣଙ୍କ DBT on ନଥିବ, ତାହେଲେ ଆପଣଙ୍କୁ କେବେ ବି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ସ୍କିମ୍ରେ ଆପଣ ପଇସା ପାଇପାରିବେ ନାହିଁ। DBTର ମାନେ ହେଉଛି ଡିରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର୍। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କୁ ପଇସାଟି ପଠାଇ ପାରିବ, ବୁଝିଲେ? ତ ସେଇଟାକୁ ଆପଣ ଅନ୍ ହିଁ କରିବା କଥା। ଆପଣ ଏ ଯୋଜନାରେ ସାମିଲ ହୁଅନ୍ତୁ ନ ହୁଅନ୍ତୁ, ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟର ସବୁ ଜିନିଷର ଫାଇଦା ପାଇବା ପାଇଁ ଆପଣଙ୍କୁ DBT on କରିବାକୁ ପଡ଼ିବ। ତ ଆପଣ DBT on କରିଦିଅନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ପଇସା ମିଳିବାକୁ ଯାଉଛି। ସରକାର ନିଜେ କହିଛନ୍ତି 10 ଦିନ ଭିତରେ ସେୟାକୁ ଆପଣଙ୍କୁ ପଇସାଟିକୁ ଦେଇଦେବେ। ତ ଚାଲିଛି ଏବେ ନୋଡ଼ାଲ ଅଫିସର ବଛା ହେବେ। ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି ସେମାନେ ଟେନସନ୍ ନିଅନ୍ତୁନି, ନୋଡ଼ାଲ ଅଫିସର ବଛା ହେବେ। ଭୁଲବଶତଃ ଯଦି ରିଜେକ୍ଟ ହେଇଯାଇଛି, ସେମାନେ ଚେକ୍ କଲା ପରେ ପୁଣି ସେଇଟାକୁ ଅପଡ଼େଟ୍ କରେଇକି ଆପଣଙ୍କୁ ଦେଖାଇଦେବେ। ଏବେ ଆସ୍ତେ ଆସ୍ତେ ଯେଉଁମାନଙ୍କର ପେଣ୍ଡିଂ ବି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର କମ୍ପ୍ଲିଟେଡ଼ ଶୋ କରିଲାଣି, ଆପଣ ଦେଖି ପାରିବେ। ଯଦି ନ ବି ଶୋ କରୁଛି, ଭିଡ଼ିଓ ଅଧା ଦେଖିକି ଭାବନ୍ତୁନି କି ମୁଁ ଯାଇ ଚେକ୍ କରିଦେବି, ଯଦି ଭୁଲ ଆସିଲା ମୁଁ ଆସି ଗାଳି କରିବି, ସେମିତି ନାହିଁ। ଯଦି ଚେକ୍ କରନ୍ତୁ, ଯଦି ଭୁଲ ଆସୁଛି ବି ଟିକେ ସମୟ ୱେଟ୍ କରନ୍ତୁ, 4 ଦିନ 5 ଦିନ ୱେଟ୍ କରନ୍ତୁ, ତାପରେ ଚେକ୍ କରନ୍ତୁ, ସିଓର ଅପଡ଼େଟ୍ ହେଇଯିବ। କାହିଁକିନା ଆସ୍ତେ ଆସ୍ତେ ବହୁତ ସାରା ଲୋକଙ୍କର ଅପଡ଼େଟ୍ ହେବା ଷ୍ଟାର୍ଟ ହେଲାଣି, ଏଇଟା ମୁଁ ଅନବରତ ଲକ୍ଷ୍ୟ କରୁଛି। ତ ଏଥିରେ କିଛି ମାନେ ଭୁଲ କିଛି ଇନଫର୍ମେସନ୍ ନାହିଁ। ଏଇଭଳି ସଠିକ୍ ଆଉ ପ୍ରଥମେ ଅପଡ଼େଟ୍ଟିକୁ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଏଥିରେ ଆମକୁ ବହୁତ ମୋଟିଭେସନ୍ ମିଳେ। ତ ରହିଲି ଆଜ୍ଞା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।